ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। ଆମେ ସମସ୍ତେ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରିଥାଉ। କେବେ ସୁଟ୍ ବୁଟ୍ ତ କେବେ ଲାଲଚି, କେବେ ଚୁଡ଼ିଦାର ତ କେବେ ଶାଢ଼ୀ। ଉତ୍ତମ ବସ୍ତ୍ର ପରିଧାନ କଲେ ମନୁଷ୍ୟ ଅଧିକ ସୁନ୍ଦର ଦେଖାଯାଏ। ପବିତ୍ର ଶାସ୍ତ୍ର ବାଇବଲରେ ଏପରି ବସ୍ତ୍ର ବିଷୟରେ ଲେଖାଯାଏ ନାହିଁ, କିନ୍ତୁ ଏକ ସ୍ୱତନ୍ତ୍ର ବସ୍ତ୍ର ବିଷୟରେ ଲେଖାଯାଇଅଛି। ଯିଶାଇୟ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 61 ଅଧ୍ୟାୟ 10 ପଦରେ ଏହି ପ୍ରକାର ଲେଖାଯାଏ, ମୁଁ ସଦାପ୍ରଭୁଙ୍କଠାରେ ଅତିଶୟ ଆନନ୍ଦ କରିବି, ମୋର ପ୍ରାଣ ମୋ ପରମେଶ୍ୱରଙ୍କଠାରେ ଉଲ୍ଲସିତ ହେବ। କାରଣ ବର ଯେପରି ଭୂଷଣରେ ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତା କରେ, ସେପରି ସେ ପରିତ୍ରାଣରୂପ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ଏହି ସଂସାରରେ ତ ଆମେ ଅନେକ ବସ୍ତ୍ର ପରିଧାନ କରିଥାଉ, କିନ୍ତୁ ଯଦି ପରିତ୍ରାଣର ବସ୍ତ୍ର ପରିଧାନ କରିନଥାଉ, ତେବେ ସ୍ୱର୍ଗକୁ ପ୍ରବେଶ କରିପାରିବା ନାହିଁ। ଯଦି ଆପଣଙ୍କୁ ପରିତ୍ରାଣର ବସ୍ତ୍ର ଆବଶ୍ୟକ ଅଛି, ତେବେ ଆପଣଙ୍କୁ ଆପଣା ପାପରୁ ପରିଷ୍କାର ହେବା ନିହାତି ଆବଶ୍ୟକ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଆପଣା ପାପ ସମୂହର କ୍ଷମା ପ୍ରାର୍ଥନା କରନ୍ତୁ, ତାହାଙ୍କୁ ବିଶ୍ୱାସ କରନ୍ତୁ ଏବଂ ତାହାଙ୍କୁ ଆପଣା ଜୀବନରେ ଉଦ୍ଧାରକର୍ତ୍ତା ସ୍ୱରୂପେ ଗ୍ରହଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଏହି ଉଦ୍ଧାରର ବା ପରିତ୍ରାଣର ବସ୍ତ୍ର ମିଳିବ ଏବଂ ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣ ସୁନ୍ଦର ଦେଖାଯିବେ। ଏହି ବାକ୍ୟ ବୁଝିବା ନିମନ୍ତେ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।